ଆସନ୍ତୁ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ପ୍ରେଜ୍ ଦ ଲର୍ଡ଼। ଆଜିର ନୂଆ ସକାଳେ ନୂଆ ବିଷୟ ଆମେ ଶିଖିବା। ଲେଵୀ ପୁସ୍ତକ ଦ୍ୱିତୀୟ ଅଧ୍ୟାୟକୁ ଯିବା। ଆଉ ଆଜିର ହେଡ଼ିଂ ଲାଇନ୍ ହେଉଛି ଭକ୍ଷ୍ୟ ନୈବେଦ୍ୟର ନିୟମ। ଭକ୍ଷ୍ୟ ନୈବେଦ୍ୟର ନିୟମ, ସେ ବିଷୟରେ ବହୁତ କମ୍ ସମୟ ଶୁଣିବା ସଂକ୍ଷିପ୍ତ ଭାବରେ। ଯେତେବେଳେ ମୋଶା ହାରୋଣଙ୍କୁ ଏକ ଭକ୍ଷ୍ୟ ନୈବେଦ୍ୟ ନିୟମ ଅନୁସାରେ ସେମାନଙ୍କୁ ସମସ୍ତ କାର୍ଯ୍ୟ ଅର୍ପଣ କରାଯାଉଥିଲା ପ୍ରଭୁଙ୍କର ଉପସ୍ଥିତିରେ। ଆଉ ଆପଣମାନେ ଦେଖିପାରିବେ ଲେଵୀ ପୁସ୍ତକ 2ର 12 ପଦ ଦେଖନ୍ତୁ। ତୁମେମାନେ ପ୍ରଥମ ଜାତ ଫଳର ନୈବେଦ୍ୟ ରୂପେ ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ, ମାତ୍ର ତୁଷ୍ଟିଜନକ ଆଘ୍ରାଣାର୍ଥେ ତାହା ବେଦୀ ଉପରକୁ ଆସିବ ନାହିଁ। ଆଉ ତୁମ୍ଭେ ଆପଣା ଭକ୍ଷ୍ୟ ନୈବେଦ୍ୟର ପ୍ରତ୍ୟେକ ଦ୍ରବ୍ୟ ଲବଣାକ୍ତ କରିବ। କଦାପି ତୁମେ ଆପଣା ଭକ୍ଷ୍ୟ ନୈବେଦ୍ୟକୁ ତୁମ ପରମେଶ୍ୱରଙ୍କ ନିୟମ ସୂଚକ ଲବଣ ରହିତ ହେବାକୁ ଦେବ ନାହିଁ। ତୁମର ସମସ୍ତ ନୈବେଦ୍ୟ ସହିତ ଲବଣ ଉତ୍ସର୍ଗ କରିବ। 14 ପଦ ଦେଖନ୍ତୁ। ପୁଣି ଯେବେ ତୁମେ ଆପଣା ପ୍ରଥମ ଜାତ ଫଳର ନୈବେଦ୍ୟ ସଦାପ୍ରଭୁ ଉଦ୍ଦେଶ୍ୟରେ ଉତ୍ସର୍ଗ କର, ତେବେ ତୁମ ପ୍ରଥମ ଜାତ ଫଳର ନୈବେଦ୍ୟ ରୂପେ ଅଗ୍ନିରେ ଭଜା ସୀସା, ଅର୍ଥାତ୍ ମର୍ଦ୍ଦିତ କୋମଳ ସୀସା ଉତ୍ସର୍ଗ କରିବ। ଆଉ 15 ପଦ ଦେଖନ୍ତୁ। ପୁଣି ତହିଁ ଉପରେ ତୈଳ ଭେଦ ଓ କୁନ୍ଦୁରୁ ରଖିବ, ତା ଭକ୍ଷ୍ୟ ନୈବେଦ୍ୟ। 16 ଦେଖନ୍ତୁ। ତହୁଁ ଯାଜକ ତହିଁର ସ୍ମରଣାର୍ଥକ ଅଂଶ ରୂପେ କିଛି ମର୍ଦ୍ଦିତ ଶସ୍ୟ, କିଛି ତୈଳ ଓ ସମସ୍ତ କୁନ୍ଦୁରୁକୁ ଦଗଧ କରିବ, ତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ବୋଲି ବାଇବଲରେ ଆମେ ପଢ଼ିଲୁ। ପ୍ରିୟ ଲୋକମାନେ, ଏହା ହେଉଛି ଏକ ଭକ୍ଷ୍ୟ ବା ନୈବେଦ୍ୟର ନିୟମ। ଏହା ହେଉଛି ଭକ୍ଷ୍ୟ ନୈବେଦ୍ୟର ନିୟମ। 15 ପଦରେ ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରିବେ। ପୁଣି ତହିଁ ଉପରେ ତୈଳ ଦେବ ଓ କୁନ୍ଦୁରୁ ରଖିବ, ତା ଭକ୍ଷ୍ୟ ନୈବେଦ୍ୟ। କାରଣ ପ୍ରଭୁଙ୍କର ଉପସ୍ଥିତିରେ ଯେତେବେଳେ ଏସବୁ ଭକ୍ଷ୍ୟ ନୈବେଦ୍ୟ ମୋଶା, ହାରୋଣ ଆଉ ଲେଭି ସନ୍ତାନମାନେ ଆଉ ଲେଭି ଲୋକମାନେ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଗୋଟେ ଅଧିକାର, ଉପବାସର ଏ କାର୍ଯ୍ୟ, ଭୋକରେ ରହି କାର୍ଯ୍ୟ କରୁଛନ୍ତି। ଆଉ ସଦାପ୍ରଭୁଙ୍କ ନିମନ୍ତେ ଯେଉଁମାନେ ଭୋକରେ ରହି, ଉପବାସ ରହି ଏ କାମ କରିବା ପିରିୟଡ଼ରେ ଭୁଲ କଲେ ସେମାନେ ସେଠି ବିନାଶ ହେଉଥିଲେ। ଆଉ ଚେନ୍ ସିଷ୍ଟମ୍, ସେମାନଙ୍କୁ ଏକ ମନ୍ଦିର ଭିତରେ ପଶାଇ ଦିଆଯାଉଥିଲା ଆଉ ଚେନ୍ ମାଧ୍ୟମରେ ସେମାନଙ୍କୁ ବାହାରକୁ ଟାଣିକି ଆଣୁଥିଲେ। ପୂଜାବିଧି ଶେଷ ହେଲା ପରେ ସେମାନେ ଆସୁଥିଲେ। ଆଗାମୀ ଅଧ୍ୟାୟରେ ମଧ୍ୟ ଏହା ଅଛି, ଆବଶ୍ୟକ ହେଲେ ଆମେ କହିବା, କିନ୍ତୁ ଏଠି ମଧ୍ୟ ଏହା ମିଶି ପାରୁଛି। ସେଥିପାଇଁ ଏହା ହେଉଛି ଏକ ଭକ୍ଷ୍ୟ ନୈବେଦ୍ୟ ନିୟମ। ଭୋକ ଉପବାସ ରହି ଏସବୁ ନିୟମ କାନୁନକୁ ପାଳନ କରୁଥିଲେ ଆଦ୍ୟରେ, ଆଉ ଲେଭୀୟ ଲୋକମାନେ ଏହା ଥିଲେ, ଆଉ ଲେଭି ବଂଶର ଲୋକମାନଙ୍କ ମଧ୍ୟରେ ଏହା ଚାଲିଥିଲା। ଏଠି ମଧ୍ୟରୁ ଲେଭି ବଂଶର ଲୋକ କହିଲେ ହାରୋଣ, ମୋଶା ଏମାନଙ୍କୁ ମଧ୍ୟ ବୁଝାଯାଏ। ଏମାନେ ଏକ ଏକ ଯାଜକ, ପୂଜାରୀ ବା ପ୍ରଭୁଙ୍କର ପ୍ରିଷ୍ଟ ବୋଲି ଏମାନଙ୍କୁ କୁହାଯାଏ। ଆପଣମାନେ ପୃଥିବୀବାସୀ ଶୁଣୁଛନ୍ତି, ଆପଣମାନେ ମଧ୍ୟ ଉପବାସ ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ କରନ୍ତୁ। ଆଉ ଉପବାସ ରହି ପ୍ରଭୁଙ୍କ ନିମନ୍ତେ ଶରୀରକୁ କଷ୍ଟ ଦେଇ ଉପବାସ ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣମାନଙ୍କ ଶରୀର ଶୁଦ୍ଧ ରହିବ ଆଉ ପବିତ୍ର ରହିବ। ଆପଣମାନେ ଶେଷ ଦିନରେ ଅନନ୍ତ ଜୀବନର ସହଭାଗୀ ହେଇପାରିବେ। ଆଗକାଳରେ ଭକ୍ଷ୍ୟ ନୈବେଦ୍ୟ ପୂଜା କରୁଥିଲେ, ଏବେ ବର୍ତ୍ତମାନ ଅନ୍ତର ସହିତ ଈଶ୍ୱରଙ୍କୁ ଉପବାସ ରହି ଆପଣମାନେ ଯେଉଁଠି ଥାଇ ମଧ୍ୟ ପୂଜା କରିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।